ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା ପ୍ୟାରିସ୍ ଅଲିମ୍ପିକ୍ସ। ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଦେଖିଲା ନୂଆ ଉଦ୍ଘାଟନୀ ଉତ୍ସବ, ଯାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। ଏଥର ପାରମ୍ପରିକ ଭାବେ ଷ୍ଟାଡିୟମରେ ନୁହେଁ, ନଦୀରେ ହେଲା ଉଦ୍ଘାଟନୀ ଉତ୍ସବ। ଫ୍ରାନ୍ସ କ୍ୟାପିଟାଲ ପ୍ୟାରିସରେ ଫ୍ଲୋଟିଂ ପରେଡ୍ ଦେଖିଲା ବିଶ୍ୱ। 4 ଘଣ୍ଟା ଧରି ଚାଲିଥିଲା ଉଦ୍ଘାଟନୀ ଉତ୍ସବ। ଆଥଲେଟ୍ ଓ ଦର୍ଶକଙ୍କ ଉତ୍ସାହକୁ ଫିକା କରିପାରିନଥିଲା ବର୍ଷା। ସିନ୍ ନଦୀରେ 6 କିଲୋମିଟର ବ୍ୟାପୀ ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଲେଡି ଗାଗା, ସେଲିନ୍ ଡିଅନ୍ଙ୍କ ଭଳି ଷ୍ଟାର ପ୍ରଦର୍ଶନରେ ଚମକିଥିଲା ଉଦ୍ଘାଟନୀ ଉତ୍ସବ। ଅଲିମ୍ପିକ୍ କମିଟି ସଭାପତିଙ୍କ ପ୍ରାରମ୍ଭିକ ଭାଷଣ ପରେ ଅଲିମ୍ପିକ୍ସ ଉଦ୍ଘାଟିତ ହୋଇଥିବା ଘୋଷଣା କରିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏହି ଅବସରରେ ଅନେକ କିମ୍ବଦନ୍ତୀ ଆଥଲେଟ୍କୁ ସମ୍ମାନିତ କରାଯାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ 206ଟି ଦେଶର 10,000ରୁ ଅଧିକ ଖେଳାଳି ଭାଗ ନେଇଛନ୍ତି। ଭାରତର 117 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଭାରତର ପତାକା ଧରିଥିଲେ ପିଭି ସିନ୍ଧୁ ଓ କମଲ। ଜୁଲାଇ 26ରୁ ଆରମ୍ଭ ହୋଇଥିବା ପ୍ୟାରିସ୍ ଅଲିମ୍ପିକ୍ସ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଯୋଗୀଙ୍କ ପାଇଁ ଅପେକ୍ଷା କରିଛି 329 ସ୍ୱର୍ଣ୍ଣ ପଦକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଉଦ୍ଘାଟନୀ ଉତ୍ସବ କିଛି ନିଆରା ଥିଲା ଏବଂ ପୁରା ବିଶ୍ୱ ଦେଖିଲା କିଭଳି ଭାବରେ ଇଏ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ ଗୋଟେ ନିଆରା ଢଙ୍ଗରେ କରାଯାଇଛି।
ନିଶ୍ଚିତ ରୂପେ ମ୍ୟାଡାମ, ଏକ ନିଆରା ମାନେ ହଉଛି ଉଦ୍ଘାଟନୀ ଉତ୍ସବ ଦେଖିବାକୁ ମିଳିଥିଲା ଏବଂ ବହୁତ ବଡ ବ୍ୟତିକ୍ରମ ମଧ୍ୟ ହୋଇଥିଲା। ଇଣ୍ଡୋର ଷ୍ଟାଡିୟମରେ ମାନେ ହଉଛି ଉଦ୍ଘାଟନ ଉତ୍ସବ ନ ହେଇକରି ସିନ୍ ନଦୀ ଭିତରେ ମାନେ 100ଟି ଡଙ୍ଗାରେ 10,000 ପ୍ରତିଯୋଗୀ ମାନେ ଭାଗ ନେଇଥିଲେ ଏବଂ ସର୍ବାଧିକ ଟିକେଟ ମଧ୍ୟ ବିକ୍ରି ହେଇଥିଲା ଏବଂ ଏକ ଭବ୍ୟ ଉତ୍ସବ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଅନେକ ଅଲିମ୍ପିକ୍ସ ମାନଙ୍କୁ, ସିନିୟର ଅଲିମ୍ପିଆନ୍ସ ମାନଙ୍କୁ ହଉଛି ମଧ୍ୟ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଫେଲିସିଟେସନ କରାଯାଇଥିଲା। ଆଉ ଗୋଟିଏ କଥା ମ୍ୟାଡାମ, ପ୍ୟାରିସ ଅଲିମ୍ପିକ୍ସ ମାନେ ଆରମ୍ଭ ହେଇଯାଇଛି କହିଲେ ମଧ୍ୟ ମାନେ ଠିକ ରହିବ। କାହିଁକି ନା ଆଜି ଭାରତୀୟ ସୁଟିଂ ଦଳର ସେମାନଙ୍କର ଅଭିଯାନ ଆରମ୍ଭ କରିବେ। ଭାରତୀୟ ଅଲିମ୍ପିକ୍ସ ଏପର୍ଯ୍ୟନ୍ତ 35 ପଦକ ହାସଲ କରିଛି ଏବଂ ସୁଟିଂରେ କେବଳ ଚାରୋଟି ପଦକ ହାସଲ କରିଛି। ଶେଷ ତିନୋଟି ସଂସ୍କରଣରେ ମାନେ ସୁଟିଂରେ ଆମେ ପଦକ ହାସଲ କରିପାରିନେ। ତେଣୁକରି ଭାରତ ତାର ଅଲିମ୍ପିକ୍ସ ଇତିହାସର ସର୍ବବୃହତ ସୁଟିଂ ଦଳ ପଠାଇଛି ଏବଂ 12 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ମନୁ ଭାକର ଅଛନ୍ତି, ମାନେ ତାପରେ ରିଦିମ ସାଙ୍ଗୱାନ ଅଛନ୍ତି, ସରବଜିତ ସିଂ ଅଛନ୍ତି, ଅର୍ଜୁନ ସିଂ ଚିମା ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ବିପକ୍ଷରେ ପୁରୁଷ ହକି ମଧ୍ୟ ଆରମ୍ଭ କରିବ ହଉଛି ଭାରତ। ଆଉ shooting, badminton, hockey, table tennis, tennis ରୁ ଆରମ୍ଭ କରିବ ଆଜିର ପ୍ରତିଯୋଗିତା। ଆଉ ତାପରେ ନିଖତ ଏବଂ ଲଭଲିନା ଆଉ ନିଶାନ୍ତ ଦେବଙ୍କ ଉପରେ ନଜର ରହିବ ଆମର ମାନେ ବକ୍ସିଂରେ ମଧ୍ୟ କହିବାକୁ ଗଲେ। ତେଣୁକରି ଅମିତ ପଙ୍ଗଲ
ବିଲକୁଲ ଏଇ ଅଲିମ୍ପିଆନ ମାନଙ୍କ ଉପରେ, ଆଥଲେଟ୍ ମାନଙ୍କ ଉପରେ ନଜର ନିହାତି ଭାବରେ ରହିବ ଏବଂ ଯେଭଳି ଭାବରେ ଭାରତୀୟ କ୍ରୀଡ଼ାବିତ୍ ବି ସେଠାରେ ଯୋଗ ଦେଇଛନ୍ତି, ସମସ୍ତଙ୍କ ଫୋକସ୍ ତାଙ୍କ ଉପରେ ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ।